ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଲଗାତାର ୩ ଦିନ ଛୁଟି ଘୋଷଣା। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ କର୍ମଚାରୀ ପାଇଁ ଆସିଲା ଏକ ଖୁସି ଖବର। ସରକାରୀ କର୍ମଚାରୀ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଲଗାତାର ୩ ଦିନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ଏହି ଛୁଟି ପଡ଼ୁଛି। ନୂଆଖାଇ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ୮ ତାରିଖ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡ଼ୁଛି। ତେଣୁ ଏଥିରେ ନୂଆଖାଇ ପାଇଁ ୨ ଦିନ ଛୁଟି ଘୋଷଣା କରାଯାଇଛି। ଚଳିତ ବର୍ଷ ନୂଆଖାଇ ୮ ତାରିଖରେ ପଡ଼ୁଥିବାରୁ ଏହି ଦିନ ହେଉଛି ରବିବାର। ତେଣୁ ରବିବାର ପରଦିନ ଅର୍ଥାତ୍ ସୋମବାର ୯ ତାରିଖ ଛୁଟି ଘୋଷଣା କରାଯାଇଛି। ଏହି ଦିନ ରାଜ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ କାର୍ଯ୍ୟନିର୍ବାହୀ ବନ୍ଦ ରହିବ। ଏହା ସହିତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ନୂଆଖାଇ ପର୍ବଦିନ ଅର୍ଥାତ୍ ୭ ତାରିଖ ଦିନ ଗଣେଶ ପୂଜା ପଡ଼ୁଥିବାରୁ ଏଥିରେ ୩ ଦିନ ଲଗାତାର ଛୁଟି ପଡ଼ୁଛି। ସେପ୍ଟେମ୍ବର ଲଗାତାର ୩ ଦିନ ଛୁଟି ମିଳିବାକୁ ଯାଉଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆପଣ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।